ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିଟି କେବେ ଆସିବ। ସମସ୍ତେ କହୁଛନ୍ତି ଏହା ନଭେମ୍ବର ମାସର 27 ତାରିଖରେ ଆସିବ, କିନ୍ତୁ ଏହା କେତେ ସତ କେତେ ମିଛ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଠିକ୍ ଡିଟେଲ୍ସରେ କହିବି। ତେଣୁକରି ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଜାଣିବା ଏହି 15ତମ କିସ୍ତିଟି କେବେ ଆସିବ। ଏହି 15ତମ କିସ୍ତିଟି କେବେ ଆସିବ, କେବେ ଆସିବ ବୋଲି ଚାଷୀ ଭାଇମାନେ ତ ଅନେଇକି ବସିଛନ୍ତି, କିନ୍ତୁ ଏହି ଯୋଜନାରେ ବହୁତ ଲୋକଙ୍କର ନାମ ମଧ୍ୟ କଟୁଛି ଓ ବହୁତ ଲୋକଙ୍କର ମଧ୍ୟ ଟଙ୍କା ଆସୁନାହିଁ। ସେମାନଙ୍କର ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ରହିଛି। କିଏ eKYC କରିନାହାନ୍ତି, କାହାର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, କାହାର ଆଧାର ସହିତ ବ୍ୟାଙ୍କ ଲିଙ୍କ ହେଇନି, କାହାର ଲିଙ୍କ ଅଛି ମଧ୍ୟ ଶୋ ହେଉନି ଏଠି। ଆପଣଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନାରେ ଗୋଟେ ବର୍ଷରେ ଚାଷୀମାନଙ୍କୁ 6000 ଟଙ୍କା ମିଳିଥାଏ। ଏହି 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ 4 ମାସର ଡିଷ୍ଟାନ୍ସରେ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିଥାଏ। ଏହି ଟଙ୍କାକୁ ପ୍ରଧାନମନ୍ତ୍ରୀ DBT ମାଧ୍ୟମରେ ଟ୍ରାନ୍ସଫର୍ କରନ୍ତି। ଏବେ 15ତମ କିସ୍ତି କଥା ଜାଣିବା ପୂର୍ବରୁ ଏହା ପୂର୍ବ 14ତମ କିସ୍ତି ବିଷୟରେ ଟିକେ ଜାଣିଦେବା। ଏହି 14ତମ କିସ୍ତି ସେଇଭଳି କହୁଥିଲେ ଏହା ଜୁନ୍ ମାସରେ ଆସିବ, ଜୁନ୍ ମାସରେ ଆସିବ, କିନ୍ତୁ ଏହା ଜୁଲାଇ ମାସର 27ରେ ଆସିବା। ଏହି 15ତମ କିସ୍ତିଟି ମଧ୍ୟ ସେଇଭଳି ହେବ। ଏବେ କହୁଛନ୍ତି ନଭେମ୍ବର ମାସରେ ଆସିବ, କିନ୍ତୁ ଏହା ଡିସେମ୍ବର ମାସରେ ଆସିପାରେ, ନହେଲେ ଜାନୁଆରୀ ପ୍ରଥମ ଆଡ଼େ ମଧ୍ୟ ଚାଲିଯାଇପାରେ, କିଛି କହି ହେଇପାରିବ ନାହିଁ। ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି, କିନ୍ତୁ ଗୁଗଲରେ ମାଇଲେ ଏହା ନଭେମ୍ବର 27 ଦେଖାଉଛି। ଏହା ଅଫିସିଆଲ ଅପଡ଼େଟ୍ଟି ନୁହଁ। ଅଫିସିଆଲ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରନ୍ତୁ। ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ।